ସୁଜନେ, ଆହା ଶୁଣ ହୋ ସୁଜନେ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ। ତୁମ୍ଭ କୃପା ବିନା ସିନା, ତୁମ୍ଭ ଜଗତ ଅନ୍ଧ। ସଚିଦାନନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ। ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସକ ବର୍ଗୀ। ବାବୁରେ, ଏକଦା ଶ୍ରୀକ୍ଷେତ୍ର ଧାମରେ କଳି ଚାଲିଛି। କାହା ସହିତ ନା ଗୋଟିଏ ଦେବତା ସହିତ ଗୋଟିଏ ବୃକ୍ଷର କଳି ଚାଲିଛି। ବାବୁରେ, ସେ ଦେବତା ହେଉଛନ୍ତି କଳ୍ପବୃକ୍ଷ। ଦେବତା ହେଲେ ବଟଗଣେଶ, ବୃକ୍ଷଟି ହେଲା କଳ୍ପବୃକ୍ଷ। ଏ ଦୁଇ ଜଣଙ୍କ ଭିତରେ କଳି ଲାଗିଛି। ବାବୁରେ, କଳ୍ପବୃକ୍ଷ କହୁଛି ମୁଁ ବଡ ଏବଂ ବଟଗଣେଶ କହୁଛି ମୁଁ ବଡ। ଏ ବଟଗଣେଶ ଗଜପତି ପ୍ରତାପରୁଦ୍ର ଦେବକୁ ସ୍ୱପ୍ନରେ ଜଣାଇଲେ, ଯଦି ଏ କଳିର ମୀମାଂସା ଆପଣ ନ କରିବେ, ତାହେଲେ ଧାମ ଛାଡ଼ି ମୁଁ ପଳେଇ ଯିବି। ରାଜା ପଣ୍ଡାମାନଙ୍କୁ ଯେତେବେଳେ ପ୍ରଶ୍ନ କଲେ, ପଣ୍ଡାମାନେ ପଚାରିଲେ, ମହାରାଜ, ଆପଣ ତ ଚଳନ୍ତି ବିଷ୍ଣୁ ପ୍ରତିମା, ତାହେଲେ କୁହନ୍ତୁ ଏ କଳିର ମୀମାଂସା କେମିତି ହବ? ରାଜା କହିଲେ, ମୁଁ ଗୋଟିଏ କଥା ଚିନ୍ତା କରିଛି। ଏ କଳ୍ପବଟର ଯେଉଁ ଡାହି ଯାଉଛି ବଟ ଗଣେଶ ମନ୍ଦିର ଭାଙ୍ଗିବା ପାଇଁ, ମୁଁ କରିବି କଣ ଜାଣିଛ? ଆରେ ଛେଦନ କରିବି କଳପ ଡାଳ,
ଛେଦନ କରିବି କଳପ ଡାଳ,
ଆଉ ନ ବଢିବ କଳି ପ୍ରବଳ,
ଆଉ ନ ବଢିବ କଳି ପ୍ରବଳ।
ରାଜା କହିଲେ, କଳ୍ପବୃକ୍ଷର ଯେଉଁ ଡାହି ଯାଉଛି ବଟ ଗଣେଶ ମନ୍ଦିର ଭାଙ୍ଗିବା ପାଇଁ, ସେ ଡାହିଟାକୁ ମୁଁ ମୂଳରୁ କାଟିଦେବି। ଚମକି ପଡ଼ିଲା ପଣ୍ଡାମାନେ। ମହାରାଜ, ଜାଣିଛନ୍ତି ଏ ଧାମର ମହିମା କଣ? ପଣ୍ଡାମାନେ କହୁଛନ୍ତି, କହିଲେ, ମହାରାଜ, ଆରେ ଆନନ୍ଦ ବଜାରେ ଶ୍ୱାନ ନ ପଶଇ, କଳପେ ନ ବସେ କାକ। ଆନନ୍ଦ ବଜାରେ ଶ୍ୱାନ ନ ପଶଇ,
କଳପେ ନ ବସେ କାକ।
ଏ ମହାରାଜ, ଆଜି ପର୍ଯ୍ୟନ୍ତ ଯାହାର ଆନନ୍ଦ ବଜାର ମଧ୍ୟରେ କୁକୁରଟିଏ ପଶି ନାହିଁ, ଯାହାର କଳ୍ପ ବୃକ୍ଷ ଉପରେ କାଉଟିଏ ବସି ନାହିଁ, ଆପଣ କାହିଁକି କାଟିବେ?
କେଡ଼େ କଥା ନନା।
ଆଜ୍ଞା, ଆପଣମାନେ ସମସ୍ତେ ପୁରୀ ଯାଇଥିବେ, କେବେ ଦେଖିଛନ୍ତି ଜଗନ୍ନାଥଙ୍କ ବେଢା ଭିତରେ କୁକୁର ପଶିବାର? ୟାର ତତ୍ତ୍ୱ କଣ? ଦିନକର ଘଟଣା, ହାଡ଼ିଦାସ ଚାଲି ଚାଲି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ସାରିବା ପରେ ନିଜକୁ ଧନ୍ୟ ମନେ କଲେ। ଟିକେ କ୍ଷୁଧା ଲାଗିଲା, ଚିନ୍ତା କଲେ, ଯାଉଛି ଆନନ୍ଦ ବଜାର ବିଛୁରୁ କିଛି ମହାପ୍ରସାଦ ଖାଇଦେବି। ଯେତେବେଳେ ପଣ୍ଡାମାନଙ୍କୁ ମହାପ୍ରସାଦ ମାଗିଲେ, ପଣ୍ଡାମାନେ ପ୍ରଶ୍ନ କଲେ, ପାଖରେ କୋଉଠି ଅଛି ତ? ହାଡ଼ିଦାସ ହାତ ଯୋଡ଼ିଦେଲେ, କହିଲେ, ଆଜ୍ଞା, ମୁଁ ତ ଦିନ ଦରିଦ୍ର, କୋଉଠି କେଉଁଠି ପାଇବି? ମାଡ଼ ମାରି ବିଦା କରିଦେଲେ ପଣ୍ଡାମାନେ। କାନ୍ଦି କାନ୍ଦି ବଡ଼ଦାଣ୍ଡରେ ଠିଆ ହେଇଛନ୍ତି ହାଡ଼ିଦାସ। ସିନା କିଛି ଖାଇଲେ ଛତିଆ ପର୍ଯ୍ୟନ୍ତ ଯିବି। ପୁଣି ଚିନ୍ତା କଲେ, ମୋ ପ୍ରଭୁଙ୍କ ଧାମରେ ସବୁବେଳେ ଗୋଟିଏ ଜାଗାରେ ଖାଦ୍ୟ ମିଳେ, ସିଏ ହଉଛି ପ୍ରଭୁଙ୍କର ପେଜନଳା। ଯାଉଛି ପେଜନଳାର କିଛି ପେଜ ପିଇଦେବି, ପୁଣି ଛତିଆ ପର୍ଯ୍ୟନ୍ତ ଯିବି। ପୁଣି ଚିନ୍ତା କଲେ, ଯେତେବେଳେ ପେଜ ପିଇବି, ଲୋକମାନେ କହିବେ ଏଟା ଏଡ଼େ କାଙ୍ଗାଳ, ଏତେ ବଡ଼ ଆନନ୍ଦ ବଜାର ଥାଉ ଥାଉ ମହାପ୍ରସାଦ ଟିକେ ମିଳିଲାନି, ପେଜ ଗୁଡାକ ପିଉଛି। ମତେ ଯେତିକି ନିନ୍ଦା ନ ହବ, ମୋ ପ୍ରଭୁକୁ ସେତିକି ନିନ୍ଦା ହବ। ତେଣୁ ହରିଦାସ କଲେ କଣ? ପେଜନଳା ପାଖରେ ପହଞ୍ଚିଗଲେ। ବାବୁରେ, ଆରେ ନିଜେ ଧବଳ କୁକୁର ଏ ରୂପକୁ ଧରିଲେ, ଆଜି ପେଜନଳା ନିକଟରେ ଯାଇ ପହଞ୍ଚିଲେ।
ଗୋଟିଏ ଧଳା କୁକୁର ରୂପକୁ ଧାରଣ କରି ପେଜନଳା ପାଖରେ ପହଞ୍ଚିଗଲେ। ଦେଖିଲେ ସୁନ୍ଦର ପାଚିଲା କଦଳୀ ଚୋପା ପୁଳାଏ ପଡ଼ିଛି, ଭୋକ ବିକଳରେ ଖାଇ ଦେଇଛନ୍ତି। ଆଖିରୁ ବହି ଚାଲିଛି ଧାର ଧାର ଲୁହ। କାଳିଆକୁ ଡାକୁଛନ୍ତି, ଏ ଭକ୍ତ କଣ, ଭକ୍ତର ଦୁଃଖ କଣ ଭଗବାନ ସହିପାରିବେ? ଆଉ ଏକା ତୋ ଭକତ ଜୀବନ,
ଜୀବନ।
ଏକା ତୋ ଭକତ
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଆଜି ଏକା ତୋ ହଉ ଏକା।
ରହିଯିବା,
ଭାଇ, କେଡ଼େ ସୁନ୍ଦର କଥା କହୁଛ, ଦିନ ସାରା ବସିକିରି ଶୁଣିବାକୁ ଚାହୁଁଛି। ଟିକେ ଭାଇ ଏପଟକୁ ଆସିଲେ
ଆସି ବସି ଯାଆନ୍ତୁ ଭାଇ ମୋର।
କଥା ବିପଦ ହବା।
ଏ ନନା ଭାଇ ଆମର କଳ୍ପବଟ ବଟ ଗଣେଶଙ୍କଠୁ କଥା ଆରମ୍ଭ କଲେ, ହେଇ ହାଡ଼ିଦାସଙ୍କ ନିକଟକୁ ଗଲେ।
ହଁ, କଥା ଆରମ୍ଭ କରିଥିଲେ। ହଁ ହଁ, ଭାଇ ନା କଣ?
କେଡ଼େ କେଡ଼େ କଥା, କି ସୁନ୍ଦର ବର୍ଣ୍ଣନା।
ମହେନ୍ଦ୍ର କୁମାର ନାୟକ,
ବୟସ କେତେ ହେଲାଣି?
36।
ଆଚ୍ଛା, ଏବେ କଥା ଉଠିଥିଲା,
ହଁ
ଆଜ୍ଞା।
ଏଇଟା ସଂକୀର୍ତ୍ତନ ନା ପାଲା ଗାୟନ?
ହଁ,
ଓଡ଼ିଶୀ ସଂକୀର୍ତ୍ତନ।
ଓଡ଼ିଶୀ ସଂକୀର୍ତ୍ତନ।
ଆଜ୍ଞା।
ନନା, ଓଡ଼ିଶୀ ସଂକୀର୍ତ୍ତନର ସ୍ୱତନ୍ତ୍ର ପରିଚୟ।
କିନ୍ତୁ ପାଲା ଭଳିଆ ଲାଗୁଛି।
ହଁ, କଟକ ଜିଲ୍ଲାରେ ଟିକେ, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏଠି ଟିକେ ଓଡ଼ିଶୀ ସଂକୀର୍ତ୍ତନ କମ।
ହଁ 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 ହଁ।
ଯଦି ଆମେ ଖୋର୍ଦ୍ଧା ଯିବା, ଗଞ୍ଜାମ ଯିବା, ଗାଁ ଗାଁରେ ଓଡ଼ିଶୀ ସଂକୀର୍ତ୍ତନ ନନା। ଆଚ୍ଛା ଭାଇନା, ଆ ଭିତରକୁ କେତେ ବର୍ଷ ହେଲାଣି ଆସିଲେଣି?
5 ବର୍ଷ।
କିଏ ଗୁରୁ କିଏ
ମୋର ବାପା ହେଉଛନ୍ତି ଗୁରୁ, ବାପା ଥିଲେ ଗାୟକ ଦ୍ୱିଜବର ନାୟକ, ସଂକୀର୍ତ୍ତନ ଗାୟକ।
ବାପାଙ୍କ ନାଁ କ'ଣ? ସିଏ କ'ଣ କରନ୍ତି?
ଏବେ ଅଛନ୍ତି?
ଏବେ ଅଛନ୍ତି, ଟିକେ ଦେହ ଖରାପ, ବେଡ଼ରେ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାପା, ବଡ଼ବାପା, ବଡ଼ ବୋଉ, ଭାଇ।
ଆଚ୍ଛା, ବର୍ତ୍ତମାନ ଚାକିରି ବାକିରି ଚାଲିଛି ନା ଏଇ ଚାକିରି କରୁଛନ୍ତି
ମୁଁ ଟିଚର, ହାଇସ୍କୁଲ ଟିଚର ଅଛି।
ଶିକ୍ଷକତା ସହିତ ସଙ୍ଗୀତ ସେବା ନୁହଁ?
ସେ? ହଁ ହଁ,
ଆଚ୍ଛା ଭାଇନା, ଆପଣଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ମୁରବୀ ମାନେ, ଏମାନେ ପ୍ରତି ଯୋଉଠି ଓଡ଼ିଶୀ ସଂକୀର୍ତ୍ତନ ଆରମ୍ଭ ହବ ସମସ୍ତେ ଯିବେ।
ଆଜ୍ଞା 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 ଆଜ୍ଞା।
କେଇଟା ପ୍ରସଙ୍ଗ ଆପଣ ଜାଣିଛନ୍ତି କହିଲେ?
କହିଲେ
8ଟା 9ଟା ଖଣ୍ଡେ ପ୍ରସଙ୍ଗ ଜାଣିଛି।
8ଟା 9ଟା ପ୍ରସଙ୍ଗ।
ଆଜ୍ଞା ଆଜ୍ଞା।
ଓଡ଼ିଶୀ ମାଧ୍ୟମରେ। ଆଚ୍ଛା, ହଁ
କେତେ ସମୟ ଗୋଟା ଲେଖା ସଂକୀର୍ତ୍ତନ ଯିବ
3 ଘଣ୍ଟାରୁ 3.5 ଘଣ୍ଟା।
ହଁ,
ଭିତରେ ପୁରା ବହି ସରିବ?
ଆଜ୍ଞା।
ବହି ସରିବ। କୋଉ କୋଉ ବହି?
ନନା।
ପ୍ରବୀର ଶବର, ନେମାଳ ମଠ,
ହଁ, ହିମାଳ ମଠ
ଆଚ୍ଛା
ସମ୍ବରଣ।
ଆସିଲା ବେଳକୁ ଯୋଉଟା କହୁଥିଲେ ସିଏ କ'ଣ?
ଏଇଟା ନେମାଳ ମଠରେ ଏଣ୍ଡ ହେବ, ଅଚ୍ୟୁତଙ୍କ ବିଷୟରେ ଏଣ୍ଡ ହେବ।
ଆଚ୍ଛା,
ଏଇଟା ଷ୍ଟାର୍ଟିଂ ପଏଣ୍ଟଟା ଥିଲା।
ହାଡ଼ିଦାସ, ଅଚ୍ୟୁତାନନ୍ଦ ଦାସ। ହଁ
ଆଜ୍ଞା ଆଜ୍ଞା ଆଜ୍ଞା
ନନା, ଶ୍ରୀକ୍ଷେତ୍ର ସହିତ ନେମାଳର ସମ୍ପର୍କ କ'ଣ ଭାଇନା ଆମର କହିଥାନ୍ତେ
ଆଜ୍ଞା
ହଁ
ନୁହଁ?
ଆଜ୍ଞା।
ହଁ, କ'ଣ?
ନନା, ଆଉ ଗୋଟେ କଥା ଜାଣିଛ ନା ନାହିଁ? ସ୍ନାନ ପୂର୍ଣ୍ଣମୀ ଦିନ ନେମାଳରେ ଜାତ ଲାଗିଥିବ, ତେଣେ ପୁରୀରେ ଜାତ ଲାଗିଥିବ।
ହଁ ହଁ ହଁ
ପଞ୍ଚସଖା ମାନେ ବଳିଷ୍ଠ ପ୍ରମାଣ ଦେଇ କହିଲେ, ଏମିତି କୌଣସି ସ୍ନାନ ପୂର୍ଣ୍ଣମୀ ଆସିବନି ଯୋଉଦିନ ନେମାଳକୁ ମହାପ୍ରଭୁ ଜଗନ୍ନାଥ ନ ଯିବେ।
ହଁ ହଁ, ଆଚ୍ଛା,
ନିଜେ ମହାପୁରୁଷ ଅଚ୍ୟୁତ କହିଲେ, ରାମରେ, ସ୍ନାନ ଦିନ କେମିତି ମହାପ୍ରଭୁ ଆସିବେ ତୁ ପ୍ରମାଣ ପାଇବୁ।
ହଁ ହଁ,
ରାମ କହିଲେ କେମିତି? ନା ଅସରାଏ ବର୍ଷା ଯେତିକି ବେଳେ ହବ ଜାଣିବୁ ମହାପ୍ରଭୁ ଆସିଲେ।
ଜାଣିବ ସେତେବେଳେ ଆସିଲେ।
କେଡ଼େ କଥା।
କିନ୍ତୁ ସବୁ ବର୍ଷ ହୁଏ ଏଇ ବର୍ଷା।
ହଁ
ଠାକୁର କହିଲେ, ଯେତେବେଳେ ଅଚ୍ୟୁତ ପୁରୀରୁ ଚାଲିଗଲେ, କହିଲେ ପ୍ରଭୁ ମୁଁ ଆପଣଙ୍କ ଦର୍ଶନରୁ ବଞ୍ଚିତ ହେଇଗଲି।
ଆଜ୍ଞା,
କିନ୍ତୁ ଠାକୁର କହିଲେ, ଅଚ୍ୟୁତ ତୁମେ ମନ ଦୁଃଖ କରନି, ମୁଁ ତୁମ ପାଖକୁ ଥରିଏ ଯିବି। କେଉଁ ଦିନ ନା ସ୍ନାନ ପୂର୍ଣ୍ଣିମାର ଦିନ ନୀଳାଚଳ ଛାଡ଼ି ଯିବି ବହନ ଅଚ୍ୟୁତିରେ, ଆରେ ଅଚ୍ୟୁତିରେ,
ବର୍ଷକୁ।
ଅଚ୍ୟୁତିରେ
ଏ କଥା ମୋର ପ୍ରମାଣ ଅଚ୍ୟୁତିରେ।
ଅଚ୍ୟୁତିରେ।
ହଁ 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 ହଁ
ନନା, ଓଡ଼ିଶାର ପଞ୍ଚସଖା କେହି କାହାକୁ କମ ନୁହଁ। କିନ୍ତୁ ସବୁଠୁ ଦୁଃଖର କଥା କ'ଣ କହିଲ? କି ଇଏ ଷଡ଼ଯନ୍ତ୍ର କଲା, କି ଷଡ଼ଯନ୍ତ୍ର କଲା କେଜାଣି, କେବଳ ଜଗନ୍ନାଥ ଦାସଙ୍କୁ 16 କୋଶ ବାହାରକୁ ଫିଙ୍ଗିଦେଲେ, ସାତ ଲହଡ଼ି ପଛକୁ ଉଠେଇ ସିଏ ମଠ କଲେ, ଆଉ ବାକି କିଏ କୁଆଡ଼େ ତଡ଼ା ଖାଇକି ପଳେଇଲେ, କାହାକୁ ଶ୍ରୀକ୍ଷେତ୍ରରେ ରଖେଇ ଦେଲେନି।
ହଁ ହଁ ହଁ, ତଡ଼ା ଖାଇବ।
କିନ୍ତୁ ନିଜ ନିଜ କ୍ଷେତ୍ରରେ ସବୁ ବଳିଆନ ହେଲେ।
ହଁ ହଁ, ହଉ,
ହଉ ଭାଇ, ଆପଣଙ୍କ ସହିତ କଥା ହେଲୁ, ଶିକ୍ଷକତା ସହିତ ଓଡ଼ିଶୀ ସଂକୀର୍ତ୍ତନ ଚାଲିଛି,
ଆଜ୍ଞା
ବଢ଼ିଆ ଲାଗିଲା।
ତରୁଣ ପ୍ରାଣ ଏମିତି ଉତ୍ଫୁଲ୍ଲିତ ହଉଥାଉ ଓଡ଼ିଶୀ କୀର୍ତ୍ତନର ତାଳେ ତାଳେ।
ଆଜ୍ଞା
ଆଉ ଶିଖାନ୍ତୁ ବି ଆପଣ ଛାତ୍ର ବି କରନ୍ତୁ।
କାହାକୁ ଶିଷ୍ୟ ତିଆରି କରନ୍ତୁ, ଆଉ କିଛି ପିଲା ଶିଖନ୍ତୁ,
ଆଜ୍ଞା ଆଜ୍ଞା
ହଁ
ଆଉ କିଛି ଯୁବକ ଶିଖନ୍ତୁ।
ଆଜ୍ଞା ଆଜ୍ଞା
ଯେ ଏଇ କାଳରୁ ଯଦି ଶିଷ୍ୟ କରିବେ ତାହେଲେ ଜାଣିବ ଗୁରୁ ଶିଷ୍ୟ ଲଢ଼େଇ ହବ।
ହଁ, ରହିଲେ।
ଆଜ୍ଞା।
ଆଚ୍ଛା ନନା, ପୂଜକ ଭାଇ ଜଣେ ବସିଛନ୍ତି, କଥା ହେବା।
ଓ
ଭାଇ ନାଁ କ'ଣ?
ମୋ ନାଁ ଦେବାନନ୍ଦ ଦାସ।
ଏଠି କୋଉ ଠାକୁରଙ୍କୁ ପୂଜା କରୁଛନ୍ତି,
40 ବର୍ଷ ହେଲା।
ଗ୍ରାମ ଦେବତୀ ମା ଉଷା ଦେବୀ।
କୋଉ ମନ୍ତ୍ରରେ ପୂଜା ପାଉଛନ୍ତି ମା ଏଠି?
ଓଁ ମାಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାଧି ଗଣବାଧିପତାୟ ପ୍ରଭୁ ମା ଉଷା ଦେବୀ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ନମ ପ୍ରଭୁ ଭଗବତ ବାସୁଦେବାୟ ପ୍ରଶ୍ନାଦି ପ୍ରଭୁ।
ଦେବୀଙ୍କ ନାଁ କାହିଁକି ଉଷା ଦେବୀ ହେଲା, ଦେବୀ କେମିତି ସ୍ଥାପିତ ହେଲେ, ଏ କଥା ଆପଣ ଜାଣିଥିବେ?
ଆଜ୍ଞା, ଆମେ ଜାଣିନୁ, ମୁଁ ଛୁଆଟେ, ମୁଁ ଜାଣିନାହିଁ ସେ ବିଷୟରେ ବାପା।
ଜାଣିନାହାନ୍ତି? ବାପା ଅଜା ଜାଣିଥିବେ, ଆଉ ଜାଣିନାହାନ୍ତି।
ଆଚ୍ଛା, ଖାଲି ଏଇ ମନ୍ଦିର ପର୍ବପର୍ବାଣୀ କରନ୍ତି, ପୂଜା ନୀତି କରନ୍ତି ନା ବାହାଘର ବ୍ରତ ଘର ଏସବୁ ବି କରନ୍ତି?
ଆଜ୍ଞା। ନା, ବାହାର ଆମ ଏ ମନ୍ଦିର ପୂଜା।
ହଁ, କରିନଥିବେ ନା। କିନ୍ତୁ ନନା,
କେବଳ ମନ୍ଦିର।
ଆଜ୍ଞା।
ଓ।
ବର୍ତ୍ତମାନ ନନାଙ୍କର ଅଣ୍ଟା ଚେକ୍ ହବ। ଅଣ୍ଟାରେ ମୋବାଇଲ ଥବ, ମୋବାଇଲ ଫୋନ ଗୋଟା ଥବ।
ସବୁ ନନା
ଦେଖେଇଲେ ଆଜ୍ଞା, ଦେଖେଇଲେ।
ଆଜ୍ଞା, ମୋବାଇଲଟା ଅଛି ଆଉ।
ଏ ଦେଖିଲେ ନନା, ଅଛି ନା?
ଆଉ ମୋବାଇଲରେ କଣ ହଉଛି? ମନ୍ତ୍ର ଇଆଡୁ ଯାଉଛି, ପାର୍ସଲ ହଉଛି।
ଏ ଯଜମାନ ଯିଏ ଯାହା କଲା ଡାକିଲା।
ନାଇଁ ନନା, ଏଠି ପୂଜା ହଉଥିବ, ଆସିବ ଫୋନ।
ହଁ।
ହଁ, ହ୍ୟାଲୋ, ଓମ୍ କ୍ଲିଂ କୃଷ୍ଣାୟ ନମଃ। ହ୍ୟାଲୋ, କିଏ କହୁଥିଲେ? ହେଁ, କେତେଟା ବେଳେ? କଣ ସାଧ? ଆଚ୍ଛା, ହଉ ସାଙ୍ଗ, 15 ମିନିଟ୍ରେ ଯାଉଛୁ। ଓମ୍ କ୍ଲିଂ କୃଷ୍ଣାୟ ନମ ସ୍ୱାହା ଇଦಂ ବ୍ରହ୍ମଣେ ନମ। ଦେ ଚାଲ।
ଆଉ ନନା, ବ୍ରାହ୍ମଣ ଭାଇଙ୍କ ସହିତ କଥା ହେଲେ, ପୂଜକ ଭାଇ, ଏପଟେ ଆମର ଓଡ଼ିଶୀ ସଂକୀର୍ତ୍ତନ ଗାୟକ ଭାଇ।
ହଁ। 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 ହଁ।
ହଉ, ଦି ଭାଇଙ୍କର କଲ୍ୟାଣ ହଉ, ସମସ୍ତଙ୍କ ବୃତ୍ତି ଭଲରେ ଚାଲୁ, ପିଲା ପରିବାର ସୁଖରେ ରୁହନ୍ତି।
ମଙ୍ଗଳ। ହଁ।
ନନା, ଡେରି କର ନା, ଘୁଷୁରିକି ଯାଇକି ଦି ଜଣଙ୍କୁ ଗୁଆ ଦେଇ।
ମୁଁ ଦେବି କେମିତି? ମୋ ହାତ ପାଉନି।
ଆଉ କଣ, ସିଏ ଆସିବେ ତମ ପାଖକୁ।
ସେ
ବାସ୍।
ମତେ ଗୋଟେ ସବୁବେଳେ ହଇରାଣ ତେବେ। ପୂଜକ ଭାଇ, ଏ ଗୁଆକୁ ନିଅ, ସାଇତି ରଖିବ।
ଆଜ୍ଞା। ଆଜ୍ଞା।
ହଁ ଭାଇ, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜ୍ଞାନୀ ଗୁଣୀ ସଦସ୍ୟ ଆପଣ ହେଲେ। ଆମେ ଏଥର ଯାଉଛୁ।
ଆଜ୍ଞା।
ହଁ, ଆଉ ଗୋଟେ କଣ ପଦ ଗାଇଦିଅ।
ଏ ନନା।
ହଁ।
ନନା ବା।
ହଁ।
ରଣା କାଇଁ ଫଣା ଟେକିଲେନି?
ଏ ଦେଖିଲ, ପୁଣି ସେଇ କଥା। ହେଁ, କାଇଁ ରଣା ତମକୁ କାମୁଡୁନି, ମତେ କାଇଁ କାମୁଡୁ? ସେ ଉଠ, ଛତା ଧର, ଚାଲ।
ତ ରଣା କଥା କହିଲା ବେଳକୁ ତମେ କାଇଁ ଏମିତି?
ହଁ, ମତେ ସେତିବେଳୁ କହୁଛ, ଚଲେଇଛ। ଭାଇ, ଗୋଟେ ଗୀତ ହେଇଗଲା।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, କି ଶୋଭା ଦିଶୁଛି ସେ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହା।
ଚାଲ, ଜୟ ଜଗନ୍ନାଥ। ନା।
ଯଦି ମୁଁ କହିଲି ରଣା, ତମେ ରାଗିଲ।
ହଁ। ହଁ।
ଆଚ୍ଛା, ଯଦି ରାଗିଲ, ମତେ ଡାକିକି ମୋ ଗାଲକୁ ଦିଟା ଚଟକଣା ପକେଇଲ।
ଚଟକଣା?
ହଁ, ମତେ ଗୋଟା ଗୋଇଠା ପକେଇଲ।
ସବୁବେଳେ ଗୋଟା ରଣା, ମୁଁ କଣ କରିବି?
ଅଭଦ୍ରଙ୍କ ଭଳିଆ, ଛେ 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 ଛେ।
ମତେ ଚିଡେଇବାରେ ବ୍ୟସ୍ତ।
ଚିଡେଇବାରେ ବ୍ୟସ୍ତ।
ହଁ।
ମୁଁ ରଣା କହିଲେ ତମର କଣ ଯାଉଛି ବା?
ହଁ, ପାଟି କରନା।
ହଁ?
ହଁ, ପାଟି କରନା।
ଲୋକଙ୍କ ଆଗରେ ଏମିତି ହୁଅ ନା।
ପାଟି କରନା ବା।
ହୁଅ ନା।
ଏ ମା ମାନେ ଛିଡା ହେଇଛନ୍ତି।
ଆହା।
ଆହା।
ନନା।
ହଁ, କେଡେ ସଧାରେ ମା ମାନେ।
କେଡ଼େ ସୁନ୍ଦର ଦାନ ଅପେକ୍ଷା କରିଛି।
ହଁ, ଆହା।
ନିଅ ନିଅ ନିଅ।
ହଁ।
ଅଧା ଅଧା ବା, କଥା ଥିଲା ଅଧା ଅଧା ନନା।
ହଁ, ଆମେ କଣ ସବୁ ନେଇ ଯାଉଛୁ ନା କଣ? ଆମେ କଣ ସବୁ ନେଇ ଯାଉଛୁ?
ଦିଅ ଦିଅ ଦିଅ, ମା ମାନେ ଦେଲ।
ହଁ।
ଦିଅ ମା ମାନେ ଦିଅ।
ହଁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆଉ ମା ପୋଟଳ ଦିଟା ଆଣିଛି। ଆଉ ହଁ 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 ଆଚ୍ଛା ହଉ।
ନନା।
ହଁ, ଚାଲ ଚାଲ।
ନନା।
ହଁ।
ପଇସା କଣ କେତେ ହେଲା ଟିକେ ଦେଖିଲନି?
ହଁ, ଆମେ ଗଳି ଆଣିଲି ବାଟରେ, ଚାଲ।
ହଁ?
ଯା ହେଇଛି, ହଁ, ଯା ହେଇଛି।
ହେ ହେ, ଏଇଠି ନନା।
ହଁ।
ହେଇ ପୁଣି ଆଇଲା।
ହଁ, ହିସାବ କରୁଥିବ ସବୁ।
ହଁ?
ଭୁଲ ଭାଲ।
ଏଇଠି ବାଣ୍ଟି ଦବା ବା।
ହଁ।
ଏଇଠି ବାଣ୍ଟି ଦବା।
ଇରେ ହେ, ଆଉ ଆଇଲାଣି।
ରୁହ ରୁହ ନନା।
ମା ବିରି।
ନନା, ରୁହ ରୁହ, ଦଉନା, ବାଣ୍ଟିଆନି, ସମାନଗିରି ବାଣ୍ଟିଆ, ବୁଝିଲ ନନା?
ହଁ।
ତମେ ଜାଣିଛ ମୁଁ ଅନ୍ୟାୟ କରିବି ଆଗେ ବାଣ୍ଟ ସରିଆ, ତାପରେ କଥା।
ନା। ଭଲ ଗଣିବ ତାକୁ।
ଗଣିକି କହୁଛି ଦେଖ।
ହଁ।
ସମୁଦାୟ କେତେ ଟଙ୍କା ଅଛି? ଏକ ଟଙ୍କା କେଇଟା ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଦେଖୁନା ତଣ। ହଁ। ହଁ। ଛଅ।
ହେଇ ମୁଁ ନେଲି ଏକ, ତମେ ନିଅ ଏକ, ନେଲ।
ଏକ।
ହଁ, ମୋର ହେଲା ଏକ ଅଛି।
ହଁ।
ଏକ ଦୁଇ।
ହଁ।
ହେଲା, ତମର ଏକ ନେଇଥିଲ, ହେଇ ଦୁଇ।
ଦୁଇ ହେଲା।
ହେଲାନି?
ହଁ।
ଆଉ ଗୋଟେ ବି ତମେ ନିଅ ନନା, ମୋର ଆଉ ଗୋଟେ ପଇସା ତମେ ନିଅ।
ମୋର କେତେଟା ହେଲା?
ତମର ବି ତିନିଟା, ମୋର ବା ତିନିଟା। ମୁଁ କଣ ଘରକୁ ବେଶୀ ନେବି? ଏଇଠି ଜଣେ ଆଜ୍ଞା ଅଛନ୍ତି।
ଆଚ୍ଛା।
ତାଙ୍କ ସହିତ ଟିକେ ମନ ଖୋଲିକି କଥା ହବା।
ଆଜ୍ଞା, ନା କଣ?
ଦୁର୍ଜୟ ପ୍ରସାଦ ମହାନ୍ତି।
ବୟସ କେତେ ହେଲାଣି?
ବୟସ 85।
85?
ଆଜ୍ଞା।
ନନା, 85, 8ରେ 5।
ହଁ।
ନନା, 75 କେତେରେ କେତେ?
7ରେ 5।
65 କେତେରେ କେତେ?
3ରେ 5।
65।
ନାଇଁ, 5ରେ 6, 56।
59 କେତେରେ କେତେ?
7ରେ 9।
69 କେତେରେ କେତେ?
4ରେ 5।
99।
99, 9ରେ 9।
ଛାଡ଼, ଆଉ ବୁଝେଇକି ଲାଭ ନାହିଁ ଆଜ୍ଞା।
ଆଜ୍ଞା।
କଣ କରୁଥିଲେ?
ମୁଁ ଗୋଟେ କଳାକାର।
ଆଚ୍ଛା।
ବି ନାଟ୍ୟକାର।
ଆ ହା ହା ହା, ଏତେବେଳେ ଜଣେ ଅଖଣ୍ଡ ପ୍ରତିଭା ମିଳିଲେ। କୋଉ କୋଉ ନାଟକ ଲେଖିଛନ୍ତି?
ନାଟକ ଲେଖିଛି ସାଗର ସ୍ରୋତ।
ଆଚ୍ଛା।
ମନ୍ଦାକିନୀ।
ଆଚ୍ଛା।
ପାନ୍ଥଶାଳା।
ଆଚ୍ଛା।
ସାବିତ୍ରୀ।
ଆଚ୍ଛା।
କେଦାର ଗୌରୀ।
ଏ ସବୁ ପୌରାଣିକ ନାଟକ?
ଆଜ୍ଞା।
ଆହା।
ତା ସହିତ ଡାଇରେକ୍ସନ ଦେଇକି ସେଥିରେ ମୁଁ ପୁରସ୍କୃତ ବହୁ ଜାଗାରେ ହେଇଛି।
ହଁ। ଆହା।
ତାପରେ ଦୀର୍ଘ 45 ବର୍ଷ କଳାରେ ମୋ ଜୀବନ କଟିଗଲା।
କଣ କରିକି କଟେଇଲେ?
ଆଜ୍ଞା, ଅଭିନୟ, ପିଲାବେଳେ ଅଭିନୟ କରିଥିଲି।
ଯାତ୍ରା ପାର୍ଟିରେ?
ଆଜ୍ଞା, ଯାତ୍ରା ପାର୍ଟି, ଅପେରାରେ।
ଆଚ୍ଛା, କୋଉ କୋଉ ଅପେରାରେ ଥିଲେ?
ମୁଁ ଥିଲି ବାଂଶ।
ଭାରି ପ୍ରସିଦ୍ଧ ନନା।
ପୌରାଣିକ ନାଟକ।
ପୌରାଣିକ ନାଟକ, ଐତିହାସିକ।
ଐତିହାସିକ ନାଟକ। ଆପଣ କଣ ରୋଲ କରିଥିଲେ?
ମୁଁ ସେତେବେଳେ ରୋଲ ଆଜ୍ଞା କୌଣସି ମୋର ଆଉ ଇଏ ନାହିଁ ଆଜ୍ଞା।
ତଥାପି ଗୋଟେ
ବହୁତ ଦିନ କଥା, 50 ବର୍ଷ ତଳର କଥା।
ଆକବର ହେଇଥିବେ ନହେଲେ ବାବର ହେଇଥିବେ।
କଣ ହେଇଥିବେ ଅବଶ୍ୟ ରୋଲ ମୁଁ କରିଛି, ଗୋଟେ ଡାଇଲଗ ମୋର ଆଉ କିଛି ମନେ ସେମିତି ନାହିଁ, ତଥାପି ଗୋଟେ ମନେ ପଡୁଛି।
ନହେଲେ ଚେଙ୍ଗିଜି ଖାଁ।
ଦେଖ ଏହି ଉପବନ ସୌନ୍ଦର୍ଯ୍ୟର ଶ୍ରୀ, ମାନବର ପ୍ରାଣ କେହ୍ନେ କରେ ଉତ୍ସାହିତ, ତହିଁରେ ଲତିକା ବେଢ଼ିଛି କି ଆନନ୍ଦରେ।
ବୟସାଧିକ୍ୟ ମନେ ପଡୁନି।
ମନେ ପଡୁନି ଆଜ୍ଞା,
ମୁଁ ଜାଣିଛି, ମୁଁ ଜାଣିଛି।
ପ୍ରଳୟ ପୟୋଧି ଜଳେ ତରଙ୍ଗ କମ୍ପନେ, କିବା କର୍ମ ସାଧନାର୍ଥେ କେଉଁ ସ୍ରଷ୍ଟା ଜନ୍ମ ଦେଲା।
ମୁଁ ଜାଣିଛି ଏଇଟା। କଣ ଏଇଟା? ଜାହାଙ୍ଗୀର ଖାଁ।
ଜାହାଙ୍ଗୀର ଖାଁ ଆଜ୍ଞା, ଇଏ ଜାହାଙ୍ଗୀରଙ୍କ ଡାଇଲଗ।
ସେ ଯାହା କହିଲେ କହିଲେ, ଆଉ କଣ କହିଲା
ଆଜ୍ଞା? ହାତରେ ଗୋଟା କଣ ଧରିଛନ୍ତି?
ଆଜ୍ଞା, ଗୋଟେ ଆମ ଗାଁ, ମୁଁ ଏ ଗାଁର ଲୋକ ଏଇ ମାଟି ପବନରେ ମୋ ଶରୀର ଗଢ଼ା ତେଣୁ ମୁଁ ବିପଦ ଲେଖିଥିଲି।
ଆଜ୍ଞା, ଆଜ୍ଞା।
ମୁଁ ବର୍ତ୍ତମାନ ପଢ଼ିବା ପାଇଁ ଟିକେ ମୋର ଭଏସ୍ ପାଉନି, ମୋ ମାଆକୁ ଦେବେ ଟିକେ ପଢ଼ି ଶୁଣେଇଦେବ।
ଆଜ୍ଞା।
କମ୍ କମ୍ ଆଜ୍ଞା।
କି ସୁନ୍ଦର ଆହା ଆମ ଟିକି ଗାଁ, ନାହିଁ ତାର ପଟାନ୍ତର। ରବି ଅସ୍ତା ଚଳେ ପଥର ଦେଉଳେ ଉଡ଼େ ଧ୍ୱଜା ଫର। ରତ୍ନ ସିଂହାସନେ ମା ଉଷା ଦେବୀ ହୋଇଛନ୍ତି ଅବତୀର୍ଣ୍ଣ। ସିଂହଦ୍ୱାରେ ଗୋଳ ଜବର ଗହଳ ଦେଖି ହରେ ତନୁ ମନ। ଦକ୍ଷିଣ ଦିଗରେ ଶୋଭା ପାଉଅଛି ପାଠଶାଳା ପୁଷ୍କରିଣୀ। ବାବା ଶନିଚର ପୂଜା ପାଉଛନ୍ତି ଏହି ମୋ ଗାଁ କାହାଣୀ। ଉତ୍ତର ଦିଗରେ କନ୍ଦଳ ନଦୀର ଶୁଭେ କଳ କଳ ସ୍ୱନ।
ଆଚ୍ଛା,
ଏଇ ମାଟି ପାଣି ପବନରେ ଗଢା ଧନ୍ୟ ମୋ ଧନ୍ୟ ଜୀବନ।
ହେଇଗଲା ହେଇଗଲା ହେଇଗଲା। କେଡ଼େ ବଡ଼ ପ୍ରତିଭା ନନା। ଲେଖିଲେ ସାରେ, ଗାଇଲେ ଏ ମା।
ମା ଗାଇଲେ,
ହଁ, ବଡ ସୁନ୍ଦର।
ମୋ ସାଇ ଗୁଆକୁ ସାଇତି ରଖିବେ।
ଏଡେ ବଡ ନାଟ୍ୟକାର ଅଭିନେତାଙ୍କ ଉଦ୍ଦେଶ୍ୟରେ ଆମର ଏ ଦି ନନାଙ୍କର ଶ୍ରଦ୍ଧା ଉପହାର।
ଲେଖକ
ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ନାଟ୍ୟକାର।
ମା, ଆଉ ଗଳା ପଟେ ପାଇଛୁ ମା, ବଢିଆ ଗାଇଲୁ। ଏ ଗୁଆକୁ ସାଇତି ରଖିଥିବୁ।
ହଉ ନନା।
ହେ ହେ, ଯିବା କଣ? ହେଇଛି ଦେଖୁଛ,
ଦାନ ଅପେକ୍ଷା କରିଛି।
ହେ ଫଡା ଫଡା କଖାରୁ ହେଇଛି।
ହେ ନନା, ନନା, ହେ
ହଁ ହଁ ହଁ, କେଇଟା ଗଲା? କେଇଟା ଗଲା?
ଦିଟା।
ହଁ, ଦିଟା। ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଚାଲ ଚାଲ। ଦେଖ ଦେଖ କେମିତି ଭଳି
ଆଣନ୍ତୁ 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 ଆଣନ୍ତୁ। ହଁ ହଁ, ହେ ଯାହା ହଉ, ଏତେ ଦିନେ ମା ଆମର ବାଦାମ ଦିଟା ଦେଲା, ଆଉ କଣ।
ହଁ,
ହେଇଛି ନନା, ଆମ୍ବ ଆଇଛି।
ନନା, ଭଳିକି ଭଳି।
ମା ଆମର ଷାଠିଆ ବିରି ଆଣିଛି ଆଉ ହେଇଛି।
ନନା, ଥଣ୍ଡା ବି ମିଳିଲା ଆଜିକାଲି ଜାଣିରେ।
ଥଣ୍ଡା ନା ସୋରିଷ ତେଲ?
ନାଇଁ ନନା।
ନା ନଡ଼ିଆ ତେଲ ଭଳିଆ ଲାଗୁଛି।
ଓହୋ,
ହଁ ହଁ, ହେଇଛି ବାଦାମ ଆଇଛି। ହଁ ହଁ, ହେଇଛି।
ନନା
ର ମାକୁଟି ଓହ୍ଲେଇ ଦିଏ।
ଅଧା ଅଧା କିରି ବାଣ୍ଟିକି ବାଣ୍ଟି।
ମାକୁଟି ଓହ୍ଲେଇ ଦିଏ।
ହଁ,
କିରେ ହେଇଛି ନନା।
ଓ ଆଉ ଏଇଟା ବରା ସେକଳରେ ଖାଅ, ଏଇଟା ଏକଳରେ ଖାଅ।
ନା ନା, ଖାଇବ ମା।
ଆଉ
ଏ ପିଠା କିଏ କରିଛି? ନା, ବଢିଆ। ଏଦିନେ ଏତେ ଏତେ ବୟସରେ ମାଉସୀ ବଢିଆ ପିଠା କରିଛି।
ହଁ, ଆଉ ପକୁଡ଼ି, ପକୁଡ଼ି ଜାଣିଲ ନନା,
ବଢିଆ କରିଛି ମା ଆମର।
ଚାଲ।
ମୁଁ ଟିକେ ଉଠାଇ।
ତମ ଦୁଃଖ ଦେଖି ହଉନି ବା ନନା, ହେଲେ ହାତ ଭାଙ୍ଗିଛି, ଆଉ କଣ କରିବି? ଡାକ୍ତର ବି କହିଲା ଯିଏ ତୋ ଝୁଲା ଉଠାଇବ ତା ନା ଚରେ ପଡିବ।
ଆହା, ବେଳ ବୁଡ଼ିଲାଣି ନନା, ବୁଡ଼ିଲା ସୁରୁଜ,
ଚାଲି ଚାଲି ହାତ ଗୋଡ ହେଲାଣି ଦରଜ।
ଆହା, ଆଉ ଯିବା ନାହିଁ ନନା, ଏଇଠି କୋଉଠି ରହିବା।
ଯାହା ଦାନ ମିଳିଅଛି ଅଧା ଅଧା
ନବା ନନା, ଅଧା ଅଧା ନବା। ହରି ବୋଲ। ହଁ,
ସୂର୍ଯ୍ୟ ବୁଡୁଛି। ସୂର୍ଯ୍ୟଙ୍କୁ ହାତ ବଢେଇ କୁହ ଯାହା ଆଜି ହେଇଛି ଅଧା ଅଧା ଦବ।
ଆଉ ସୂର୍ଯ୍ୟଙ୍କୁ ହାତ ବଢେଇ କହୁଛି ଯାହା ଆଜି ହେଇଛି ଦେଖିବା ଗୋଟା କଣ କରିବା।
ଆଜ୍ଞା, ଆମ ଦି ଜଣଙ୍କ ବିଷୟରେ ଯାହା କଥାବାର୍ତ୍ତା ଆଉ ଆପଣଙ୍କ ଆଗରେ ନୁହଁ, ପଛରେ ଆମେ ହବୁ। ଦେଖିଲେ ତ ଏ ଲୋକ କଣ। ଆଉ ଆଜ୍ଞା, ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟା ବଢିଆ ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ
ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।